ବିଜେପି ବିରୋଧରେ ଏକାଠି ହେବେ କି ବିଜେଡି-କଂଗ୍ରେସ? ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ସରକାର ବିରୋଧରେ ଲଢ଼ିବେ କି ଦୁଇ ବିରୋଧୀ ଦଳ? ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇପାରନ୍ତି ବିଜେଡି ଓ କଂଗ୍ରେସ। ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତି ଭକ୍ତ ଦାସଙ୍କ ବୟାନ। ଏକ ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ କହିଛନ୍ତି ଯେ ନାରୀକୁ ନ୍ୟାୟ ଦେବା ପାଇଁ ଯଦି ବିଜେଡି ଆନ୍ତରିକତାର ସହ ଲଢ଼ୁଛି, ତାହେଲେ ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣୁ। ଅନାସ୍ଥା ବିରୋଧରେ ଆମେ ବିଜେଡିକୁ ସମର୍ଥନ ଦେବୁ। ଯଦି ବିଜେଡି ଅନାସ୍ଥା ନ ଆଣୁଛି, ତାହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ଆଉ ବିଜେଡି ଆମକୁ ସମର୍ଥନ ଦେଉ ବୋଲି ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ତେବେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ। ଉଭୟ ବିରୋଧୀ ଦଳ ସରକାରକୁ ଘେରିବାକୁ ପୁରା ଜୋର ଲଗାଇ ଦେଇଛନ୍ତି। ଏହାରି ଭିତରେ ଭକ୍ତ ଦାସଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିଛି।
ଆଣନ୍ତୁ ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ଆଣନ୍ତୁ ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ତେବେ ଭକ୍ତଙ୍କ ଏହି ଆହ୍ୱାନକୁ ବିଜେଡି କିଭଳି ଗ୍ରହଣ କରୁଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।